ନମସ୍କାର, ଜୟ ଜଗନ୍ନାଥ ମାଲିକେ। କାର୍ଯ୍ୟକ୍ରମ ଆରମ୍ଭରୁ ଜଗନ୍ନାଥଙ୍କ କଥା ପାଇଲାଣି, ଗୋଟେ ହରିବୋଲ ଦେବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କ'ଣ? ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଏଇ ନନା ଜଣେ କିଏ ଦେଖା ହେଲାଣି ଆ ଭିତରେ। ନନା କ'ଣ ପୁରା ଫୁଲ ଚିକି ଚିକି, ଆଜି ପୁରା ଘିଅରେ ଖେଳ କରିକି ଆଇଛ ବୋଧେ ନନା। ନନା ନମସ୍କାର, କେମିତି ଅଛ? ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ ନନା ଭଳିଆ ଦେଖାଯାଉଛ। ହଁ, ସେଇ ଆଡୁ ଆଉଛନ୍ତି ବୋଧେ। ଆଉ ଆଲୋ ହେଇଲୋ ମାଉସୀ, ଇଏ ପଛେ ପଛେ ଆଉ ଜଣେ କିଏ ନନା ଆଇଲାଣି, ଇଏ ବୋଧେ ଆମ ସେବାୟତ ପଣ୍ଡା ନା କ'ଣ?
ଦେଇ ଦେଇ ଖାଲି ନେଇ ନେଇ।
ନନା ନମସ୍କାର।
ଆବେ ତୋ
ତମେ ଆଇଛ କିଏ?
ଆବେ ଛୁଆଟାକୁ କଣ ଏଠିକି ଡାକିଛ?
ତମେ ତ ବୁଢା ଚୋର ଆଉ ଯାଉନ।
ମତେ ଡାକିଛ, ମୋ ସମାସ୍କନ୍ଦ ଲୋକକୁ ଡାକିନ? ମୁଁ ଜାଣିଛି ତୁ ଗୋଟେ ଚମ୍ପିୟନ ଟୋକା ଯେ।
ଯାଉନ, ଘରେ ଘରେ କୁଣିଆ, ନାନୀ ଘୁମଉଛି, କିଛି ବୁଝିପାରୁନ।
ତୁ ଭାବୁଛୁ ନିଜକୁ ନେତା, ନେତା ଭାବୁଛୁ? ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ।
ମୁଁ ନେତା, ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ। ଅಯ್ୟ ନନା, ମୁଁ ନେତା, ଛେଲି ଦେବି ତମ କଥା।
ଏଇ ଦେଖି ଚାହିଁ କଥାବାର୍ତ୍ତା କରେ, ବୁଝିଲୁ? କିଛି ଜାଣିନୁ ତୁ, ବହୁତ କମ୍ପ୍ଲେନ କରୁଛୁ। ତୁ ଜାଣିନୁ ମୋର ବି ଚ୍ୟାନେଲ ଅଛି।
ମୁଁ ଜାଣିଛି ମ, କଣ ତମେ କର।
ତୁ କଣ ବାରମ୍ବାର ମୋ ନାଁରେ କଥା କହୁଛୁ? ମୁଁ ଜାଗା ମାଡି ବଇଛି।
ଆଜ୍ଞା, ଆପଣମାନେ ଜାଣିଥିବେ ଏଇ ସ୍ୱର୍ଗଦ୍ୱାରକୁ ନେଇକି ପଣ୍ଡାମାନଙ୍କ ଭିତରେ ଟଣା ଓଟରା ଚାଲିଛି। ଜମିଟାକୁ ଆଜ୍ଞା, ଜମିକି ତ ଆଉ ନାହିଁ କିଛି, ତାକୁ ନେଇକି ହରିବୋଲ କରିସାରିଲେଣି। ତାପରେ ଗୋଟେ ଗୋଟେ ହୋଟେଲ ବସେଇ ଦେଇଛନ୍ତି। ଆଙ୍କ ଭିତରେ ବୋଧେ କିଛି ଗୋଟେ ଦଳା ଚକଡ଼ା କାର୍ଯ୍ୟକ୍ରମ ଭିତରେ ହେଇଯିବ, ମଜା ଲାଗୁଛି। ହଁ, ଆମେ ଟିକେ ଟଙ୍କ ତୋରାଣି ପିଇବା, ଆଙ୍କ କଥାବାର୍ତ୍ତା ଦେଖିବା କେମିତି ଚାଲିଛି ନନା ଦି ଜଣଙ୍କ ଭିତରେ। ଆସ।
ଏଇ ସ୍ୱର୍ଗଦ୍ୱାର ଥିଲା ଲୋକମାନେ ପୋଡ଼ା ହେବେ, ମୋକ୍ଷ ପାଇକି ଯିବେ ସ୍ୱର୍ଗକୁ। ଆଉ ତମେ ମଣିଆ କଣ କଲ? ମାଡ଼ି ବସିକି ଏଠି ଲଜ କରି ପକେଇଛ, ସେଠି ଦୋକାନ କରି ପକେଇଛ, ତମ ବୋପା ଜାଗା।
ଏ ମୁଁ କଣ ଏକୁଟିଆ ଲଜ କରିଛି? ମୋର ଗୋଟିଏ ଲଜ, ମୋ ଲଜ ନାଁ ହଉଛି ପାରିଜାତ ଲଜ। ସେଠି ଲୋକମାନେ ରହୁଛନ୍ତି। ମୁଁ ଜଗନ୍ନାଥଙ୍କର ସେବକ ଅଛି। ଯଦି ମୁଁ ସେଟା କଲି, ତମେ କଣ ବେଶୀ ବାହାଣିଆ?
ଆಯ್ୟୋ, ତମ କାମ ତ ଜଗନ୍ନାଥଙ୍କ ସେବା କରିବା। ଇଏ ମାକେ ତମେ କଣ ପାଇଁ କି ସେଠି ଲଜିଂ କରିକି ପାରିଆ ଲଜିଂ?
ପାରିଜାତ।
କାହିଁକି ମୋ ପାରିଜାତ ଏତେ ଫୁଲ ଫୁଟା?
ଚାରିପଟରୁ ସମସ୍ତେ ମାଡି ବସିଛନ୍ତି, ମତେ କାହିଁକି ଆଟାକ କରୁଛୁ?
ତମ ଗେଣ୍ଡୁ ଫୁଟିବ, ରୁହ।
କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟେ କିଏ ଫୋନ କରିସାରିଲାଣି। ଇରେ ହେଇରେ, 13ଟା ଖଣ୍ଡ ନମ୍ବର। ମୋ ସାଙ୍ଗ ରାକୁଆ ବୋଧେ ଫୋନ କରିଦେଲା ୱେଷ୍ଟଇଣ୍ଡିଜରୁ। कौन है? केबीसी से बात कर रहे हो? हाँ हाँ सर, नमस्कार नमस्कार। हाँ, मुझे थोड़ा बहुत हिंदी आता है, लेकिन सब जगह नहीं आता है। हाँ हाँ, केबीसी पे कौन है? दाम बाबू। हाँ बोलिए बोलिए, क्या हुआ? प्रश्न पचार पूछिए। नहीं, मुझे नहीं आएगा, रहता हूँ, नमस्कार। ଦର୍ଶକ ବନ୍ଧୁ, ଫୋନ୍ ଆସିଥିଲା କେବିସିରେ କୁଆଡ଼େ ଆମ ଦାମବାବୁ ଅଛନ୍ତି। ମନ୍ତ୍ରୀ ଯଦି କେବିସି ଭିତରେ ପଶିଛନ୍ତି, କ'ଣ ଗୋଟେ ତ ଖେଳ ହେଇଥିବ ତାଙ୍କ ଭିତରେ। କେବିସି ଆଉ ମନ୍ତ୍ରୀଙ୍କ ଭିତରେ ଗୋଟେ କ'ଣ ଘିଅରେ କୁଆଡ଼େ ଖେଳ ହେଉଛି। ଚାଲନାହାନ୍ତି ଟିକେ ବୁଲି ଆସିବା। ଚୁପ୍ କିଣି କଡ଼ରେ ଦେଖିବେ, ଭିତରକୁ ଯିବେନି।
ଡକ୍ଟର ଦାମୋଦର ରାଉତ, ଆପଣ ଟିକେ ଆଉ ଟିକେ ବ୍ୟାୟାମ ଫ୍ୟାୟାମ ଯୋଗ ଫୋଗ କରନ୍ତୁ, କାରଣ ଆପଣ ଜଣେ ମନ୍ତ୍ରୀ, ଆପଣଙ୍କର ଆଉ ଟିକେ ଫିଜିକ୍ ଭଲ ଲାଗିବ। ଆପଣଙ୍କର ପେଟଟା ଦିନ ଦେଖାଉଛି ସ୍କୁଟର ଟାଙ୍କି ପରି।
ଆମର ସଂସ୍କୃତରେ ଗୋଟେ କଥା ଅଛି, ଶରୀର ଖଳୁ ଧର୍ମ ସାଧନମ। ଶରୀର ହେଉଛି ସମସ୍ତ କାମ କରିବା ପାଇଁ ଏକମାତ୍ର ମାଧ୍ୟମ। ତେଣୁ ମୁଁ ତ ଚଳପ୍ରଚଳ କରୁଛି, କଥାବାର୍ତ୍ତା କରୁଛି, ସବୁ କରିପାରୁଛି। ଏମିତି ଅନେକ ନେତା ଆମ ଓଡ଼ିଶାରେ ଅଛନ୍ତି ଯେଉଁମାନେ ଉଠି ବସି ପାରୁନାହାନ୍ତି, ଠିକରେ ଚାଲି ପାରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଭୟଙ୍କର। ତାଙ୍କ କଥା ତାଙ୍କୁ ପଚାରିବେ, ସେ ଜାଣିପାରିବେ। ତାଙ୍କ ଅପେକ୍ଷା ମୁଁ ବହୁତ ଭଲରେ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଯେଉଁ ମନ୍ତ୍ରୀ ଅଛନ୍ତି ଡକ୍ଟର ଦାମୋଦର ରାଉତ, ସେ ହେଲେ ତୁଣ୍ଡ ମନ୍ତ୍ରୀ।
ଓଡ଼ିଆରେ ଗୋଟେ କଥା ଅଛି, କହି ବୁଦ୍ଧି ନ ଦିଶଇ ଘରକୁ, କହିଦେଉଥାଏ ପରକୁ। ତୁଣ୍ଡ ମନ୍ତ୍ରୀ ମୋତେ ଇଏ ମିଡ଼ିଆ ବାଲା କହୁଛନ୍ତି, ପେପର ବାଲା କହୁଛନ୍ତି, ଟିଭି ବାଲା କହୁଛନ୍ତି, ଆପଣ କ'ଣ ପାଇଁ ମୋତେ କହୁଛନ୍ତି ତୁଣ୍ଡ ମନ୍ତ୍ରୀ? ଭଲ କଥାଟା ଠିକ୍ ସମୟରେ କହିବା କ'ଣ ଭୁଲ କି?
ନାହିଁ, ଆପଣଙ୍କର କଥାବାର୍ତ୍ତାର ଷ୍ଟାଇଲ ମୁଁ ବି ଦେଖେ।
ମୁଁ ଯେଉଁଟା କହେ ସେଟା ବାଧେ, ମରମକୁ ବାଜେ। ସେଇଥିପାଇଁ ମୋତେ ସବୁବେଳେ କହନ୍ତି ମୋ ବାଣ ଭାରି ଟାଣ।
ହଁ, ଦାମ ବାଣ ବହୁତ ଟାଣ। ହଁ, ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ଆପଣ ତାର ଉତ୍ତର ଦେବେ।
ପଚାରନ୍ତୁ, ଚେଷ୍ଟା କରିବି।
ଆପଣ ଯଦି ଉତ୍ତର ଦେଉଛନ୍ତି, ଆପଣଙ୍କୁ ଅନେକ ଜିନିଷ ମିଳିବ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପ୍ରଶ୍ନ ଦିଅନ୍ତୁ ଦାମବାବୁଙ୍କୁ। ଦେଖନ୍ତୁ, ଓଡ଼ିଶାର ଶ୍ରେଷ୍ଠ ମନ୍ତ୍ରୀ କିଏ? କ ସୂର୍ଯ୍ୟନାରାୟଣ ପାତ୍ର, ଖ ପ୍ରଦୀପ ମହାରଥୀ, ଗ ମହେଶ୍ୱର ମହାନ୍ତି, ଘ କେହି ନୁହନ୍ତି।
ଏ କୋଶ୍ଚିନ୍ ତମର କିଏ ଲେଖିଛି? ତମେ ଯେଉଁ ଲେଖିଛ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଜାଣିଛ? ସେ ନିଜେ କହିଲେ ଯେ ମୁଁ ଚାକର। ଚାକର ଆଉ ମନ୍ତ୍ରୀ କ'ଣ ସମାନ?
କ'ଣ ପାଇଁ କହିଲେ?
କ'ଣ ପାଇଁ କହିଲେ ସେଟା ତାଙ୍କୁ ପଚାରନା, ମୋତେ ପଚାରିଲେ ମୁଁ କେମିତି କହିବି? ଯିଏ ପଚାରିଛି ସେ କଥା ସିଏ କହିବ ନା। ଆଉ ଯିଏ ଚାକର ବୋଲି ନିଜକୁ ଡିକ୍ଲେୟାର କରିସାରିଲେଣି, ତାକୁ ତମେ ଶ୍ରେଷ୍ଠ ମନ୍ତ୍ରୀ ତାଲିକାରେ ରଖିଛ। ତାପରେ କ'ଣ ଲେଖିଛ ଦୁଇରେ କିଏ?
ଦେଖନ୍ତୁ, ସେଇଠି ଅଛି ପ୍ରଦୀପ ମହାରଥୀ।
ହିରୋ ମୁଣ୍ଡରେ ଭୋ ଭୋ ହେଇକିରି କାନ୍ଦିଲେ। ହେଁ, ଯାଇଥିଲେ ଚଷାର ମରୁଡ଼ି ହେଇଯାଇଛି ବୋଲିକିରି ସେଠି ଯେଉଁ ଅଭିନୟ କରିକିରି ଯେଉଁ ପ୍ରକାର ନାଟକବାଜି କଲେ, କ'ଣ ସବୁଆଡ଼େ ଯାତ୍ରା ଚଳିବ?
କୋଉଠି?
ଲୋକ ବୁଝିଲେଣି ପରା, ଲୋକ ପରା ଜାଣିପାରୁଛନ୍ତି କ'ଣ ଘଟଣା।
ଗ ମହେଶ୍ୱର ମହାନ୍ତି।
ଯେଉଁ ବାବୁଙ୍କ ନାଁ କହିଲ, ସେ ବାବୁଙ୍କର ପ୍ରତିଭା ବିଷୟରେ ଆଉ କ'ଣ ଲୋକଙ୍କୁ ଅଜଣା ଅଛି ଓଡ଼ିଶାବାସୀକି? ପୁରୀର ସେ ହେଉଛନ୍ତି ଜଣେ ଟାଣୁଆ ନେତା। ନବକଳବର ହେଲା ପୁରୀର, ଯାହା ଯାହା ତ ହେଲା ତମେ ସବୁ ଜାଣିଲ, ମାନେ ଓଡ଼ିଶାବାସୀ ଜାଣିଲେ, ମିଡ଼ିଆ ଜାଣିଲା, ଲୋକ ସାଧାରଣ ଲୋକ ଜାଣିଲେ। ଯେଉଁଠି ପୋଲ କଲେ ସେ ଭାଙ୍ଗିଲା, ଯେଉଁଠି ରାସ୍ତା କଲେ ସେ ଭୁଷୁଡ଼ିଲା, କେଉଁଠି ରାସ୍ତା ଠୋଲିଲାଣି ତ କେଉଁଠି ଦବିଲାଣି। ନବକଳବର ତ ପୁରୀର ହେଇନି, ନବକଳବର ତାଙ୍କ ପେଟର ହେଇଛି।
ଏମିତିରେ ଆପଣଙ୍କ ପେଟ ବି ବାହାରିଛି ତ ଆପଣ କ'ଣ ଅନେକ ଖାଇକି ସବୁ ପେଟରେ ପୁରେଇଛନ୍ତି କି?
ମୋ ପେଟ ଏଭଳି ଅଖାଡ଼ୁଆ କଥାବାର୍ତ୍ତା କରନ୍ତୁନି। ଆପଣ ଜଣେ ବଡ଼ କଳାକାର, ଆପଣଙ୍କୁ ଆମେ ସମ୍ମାନ ଦେଉଛୁ, ହେଲା କି? ମୋ ପେଟ ତାଙ୍କ ପେଟ? ଆଁ, ମୁଁ କେତେ କାମ କରୁଛି, ମୋର ଗୋଟେ ନାଁ ଅଛି। ମୁଁ ପଦେ କଥା କହିଦେଲେ ମିଡ଼ିଆ ବାଲା ଜଗିକିରି ବଇଛନ୍ତି, କେମିତି ମୁଁ କ'ଣ ଗୋଟେ କହିଲେ ତାକୁ ନେଇକିରି ତାଙ୍କର 2-3 ଦିନ ଦୋକାନ ଖୋଲିବ। ସେ ପୁରୀରେ ସେ ବାବୁ ଯେଉଁ ବଇଛନ୍ତି, ସେ କ'ଣ କରୁଛନ୍ତି? ସେସବୁ ଯେଉଁ ଜାଗାଟା ଫାଙ୍କା ପକେଇକି ଲେଖିଛ କେହି ନୁହନ୍ତି, କାହିଁ ସେଇଠି ମୋ ନାଁ ଲେଖି ଦେଇଥିଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା?
ତାମାନେ ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ।
ମୁଁ ମଲା ସେ କଥା କ'ଣ ମୁଁ କହୁଛି? ତମେ ଯେଉଁ
ମୁଁ ଶୁଣିବାକୁ ପାଇଥିଲି ଯେ ଆପଣଙ୍କୁ ଦଳରୁ ମଝିରେ ଭିନେଇ କରିଦେଲେ ସବୁ ଟୋକାଳିଆ ମାନେ ମିଶିକି।
ଭିନ୍ନ କରିଦେଲେ, ଯଦି ପୁରା କାଢ଼ିଦେଲେନି, ପୁରା କାଢ଼ିପାରିବେ କି?
ହେ ତାର ଡୁପ୍ଲିକେଟ ଦାନ୍ତକୁ ଡୁପ୍ଲିକେଟ ଚୁଟି, ଡୁପ୍ଲିକେଟ ସୋନିଆ ସାଙ୍ଗକୁ ଡୁପ୍ଲିକେଟ ମୋଦି। ମହାଭାରତ ଚାଲିଛି ଏଠି, ଲାଗିଲେ କୁଟାକୁଟି। ଆଉ ଡେରି ନ କରି ଚାଲରେ ଟିକେ ବୁଲି ଯିବାଟି, ଆଉ ଦେଖି ଆସିବା କିଏ ଟାଣୁଛି କାହାର ବସି ଚୁଟି। ଟିଙ୍ଗ ଡିଙ୍ଗ ଡିଡି ଡିଙ୍ଗ ଡିଙ୍ଗ ଡିଡି ଡିଙ୍ଗ ଡିଙ୍ଗ ଡିଡି ଡିଙ୍ଗ।
ସୋନିଆ ଗାନ୍ଧୀକୁ ଫଲୋ କରି କରି ମୁଁ ତ ତାରି ଭଳିଆ ହେଇଗଲିଣି ମୋତେ ଲାଗୁଛି। ଆଉ ମିଛରେ ରାହୁଲ ସାଙ୍ଗରେ କଥା ହେଉଛି। ମୋର ଝିଅଟେ, ନହେଲେ ତା ନାଁ ରାହୁଲ ଦେଇ ଦେଇଥାନ୍ତି। ଭାଗ୍ୟ ତ ଖରାପ ଆଉ।
सोनी।
मेरा पंचम में शनि।
पंचम में शनि, अब तो मेरा पंचम में बृहस्पति है।
ଯାହା ହଉ ମା, ସେ ଜାଣିପାରୁନାହାନ୍ତି ମୋତେ। ପ୍ରକୃତରେ आपका दल में आप और जोगिया भाई, ये दोनों बहुत टाणुआ लोग हैं, लेकिन हमारा दल में हम आप ये सबको हैंडल करते हैं।
मुझे बहुत अच्छा लग रहा है तुम उड़ीसा आके थोड़ा बहुत उड़िया बोलता है। मैं तो पूरा उड़िया बोल सकता हूँ।
ଭାଇନା, ଆପଣ ଯେଉଁ ଫରେନ୍ ଯାଇଥିଲେ, କେମିତି କ'ଣ ବୁଲିବା ହେଲା?
मुझे बहुत अच्छा लगिला, भल लगिला।
ଖାଲି ଆପଣ ବିକଳ ହେଇକି ଥିଲେ। ଆପଣ ବୋଧେ ବାହାରକୁ କୁଆଡ଼େ ଯାଇନଥିଲେ କେବେ ଜୀବନରେ। ଯେମିତି ପ୍ରଧାନମନ୍ତ୍ରୀ हो गया तो आप हर महीने और हर वर्ष को 50 ଥର जाता है, रूस जाता है, अमेरिका जाता है।
ये भारत माता को परिचित कराने के लिए सारा देश भ्रमण कर रहा है।
ଭାଇନା, ଆପଣଙ୍କ ଦାଢ଼ିଟା ଯୋଗୁଁ ଆପଣ ଫେମସ୍ ଆଜି। ଗରମରେ କାଟି ଦେଉନାହାନ୍ତି, ବାଳୁଆ ବାଳୁଆ ଲାଗୁନି?
मुझे लगता है तुम रियली सोनिया नहीं हो। तुम बापा का नाम क्या है?
ରମେଶ ବେହେରା।
रमेश बेहरा।
ସରି।
और क्या गांधी आएगा? ସତ କଥା ପଦାକୁ ଆସିଗଲା ନା?
ଆଜ୍ଞା, ପ୍ରକୃତରେ ମୁଁ ସୋନିଆ ଗାନ୍ଧୀ ନୁହେଁ, ମୁଁ ପ୍ରକୃତରେ ତାଙ୍କୁ ଫଲୋ କରେ। ମୁଁ ଯେତେବେଳେ ଶୁଣିଲି आप आ रहे हैं इधर, तो इसलिए मैं आ गया। मैं हमारा एरिया में सोनिया के, मेरा रियल नाम है सोनी, और मुझे गांव पे सब सोनिया गांधी सोनिया गांधी डाकता है।
ଦେଖିଲେ ତ ଆଜ୍ଞା, ଡୁପ୍ଲିକେଟ ସୋନିଆ ଦିଦି ଅଛନ୍ତି, ତାଙ୍କ ସହିତ ମୋଦି ଭାଇନା ଅଛନ୍ତି, କି କମ୍ବିନେସନ! ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି ଆଜ୍ଞା ଦେଖିକି, ମୁଣ୍ଡ କାନ୍ଥରେ ପିଟି ଦେବି କି ଆଉ ମାନେ କ'ଣ ଦିହ କ'ଣ କ'ଣ ହେଇଗଲାଣି। ଆଗକୁ ଯିବା, ଦେଖିବା କ'ଣ କଥାବାର୍ତ୍ତା ହେଉଛନ୍ତି ତାଙ୍କ ଭିତରେ।
ମୁଁ ଆଜି ବହୁତ ଖୁସି ଏଇ କନକ ନ୍ୟୁଜ୍ରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଲୋକ ନକଲି କଥା ଆସିଲି, କାରଣ ମୁଁ ପ୍ରକୃତରେ ମୋଦି ନୁହଁ। ମୋ ନାଁ ହେଉଛି ପୀତାମ୍ବର ମଲ୍ଲିକ।
ଆମ ଘର ହେଉଛି
ଇ ଭଗବାନ ମାଲୋ, ପୁରା ମୋଦି ଭଳିଆ ଆପଣ ଲାଗୁଛନ୍ତି।
ଦେଖାହେଉଛି ନା?
ଆପଣଙ୍କ ଦାଢ଼ି, ଆପଣଙ୍କ ନାଡ଼ି, ଆପଣଙ୍କ ଖଡ଼ି, ଆପଣଙ୍କ ଧଡ଼ି, ଆପଣଙ୍କ ମାଢ଼ି ସବୁ ଲାଗୁଛି ପୁରା ମୋଦିଙ୍କ ଭଳି।
ଏ ମୋଦି ଏବେ ଯେଉଁ ନିକଟରେ ଆସିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଗେଟଅପ୍ ନେଇକିରି ବାହାରି ପଡ଼ିଲି। ବାହାରିକିରି ଜଷ୍ଟ ମୁଁ କେମିତି ଆସିବି ଆଉ କେଉଁ ପାର୍ଟିବାଲା ମୋତେ ଆଣୁନାହାନ୍ତି, ମୁଁ ଟେକରରେ ବସିଲି ଆମ ଗାଁରୁ। ସେ ଯେଉଁ ଭିଡ଼ ଭିତରେ
ସମସ୍ତେ ଭାବିଥିବେ ମୋଦି ଟେକରେ ଯାଉଛନ୍ତି।
ମୋଦି ବସିଛନ୍ତି, କିଛି ଲୋକ କହିଲେ ଦେଖ ମୋଦି କେତେ ବଡ଼ ପ୍ରଧାନମନ୍ତ୍ରୀ, ସେ ଲୁଚିକିରି ପଳେଇ ଯାଇଛି ଗାଁ ଗହଳି ବୁଲିବା ପାଇଁ। ଯେମିତି ଏତିକି କହିଲେ, ମୁଁ କହିଲି भैया मेरे को ये भीड़ भाड़ अच्छा लगता है, मैं यहाँ पे बैठ के भुवनेश्वर तक जाऊंगा, मेरे को कोई दिक्कत नहीं हो रहा है। ଏତିକି କହିଦେଇଛ, ସାଙ୍ଗେ ସାଙ୍ଗେ ତା ଭିତରେ କିଏ ଫଳ ଆଣିଲାଣି, କିଏ ଆଇସ୍କ୍ରିମ୍ ଆଣିଲାଣି। ମୁଁ କହିଲି नहीं नहीं, मैं कुछ नहीं खाऊंगा, मैं मोदी हूँ, मैं सरप्राइज चेकिंग के लिए यहाँ आया हूँ।
ଆପଣ ପ୍ରକୃତରେ କ'ଣ କରନ୍ତି?
ମଜୁରୀ ଲାଗେ,
ମାଲୋ, ମୁଁ ଭାବିଲି ଗୋଟେ ବିରାଟ କାମ।
ମଜୁରୀ ଲାଗେ ମାନେ ବିଭିନ୍ନ ପ୍ରକାର କାମ କରେ, ହଳା ଭୋଇବା, ଧାନ କାଟିବା, ତଳି ଓପାରିବା, ତଳି ରୋଇବା,
ସିଏ ବି ଚା ବିକ୍ରି ହେଇଥାଏ ନା,
ବିକ୍ରି ହେଇଥାଏ।
ବେଳେ ସୋନିଆ ପଶିଯାଉ ତ।
ଆଚ୍ଛା, ତମ ଭିତରୁ ଚାଲି ଆସୁଛି। ଆଚ୍ଛା, ତମେ ପ୍ରକୃତରେ କ'ଣ କର?
ମୁଁ ଗାଁରେ ଏଇଥର କେଉଁଠି ବାହାଘରିଆ ଫାହାଘରିଆ ହେଲା, ପରିବା କାଟିବାକୁ ଯିବି। ଆଉ କଥା ଖାଲି ଗପି ପିଣ୍ଡାରେ କଥା ଗପିକି ଲୋକଙ୍କୁ ଆଟ୍ରାକ୍ସନ୍ କରିବି।
ସ୍ୱାମୀ ଅଛନ୍ତି ଏବେ?
ହଁ,
ସେ କ'ଣ କରନ୍ତି?
ସିଏ ଆମର ଯେଉଁ ଟଲର ଚଲାଉଛନ୍ତି, ଟଲର।
आपको नमन नमन है, नमन नमन करता हूँ मैं, नमन करता हूँ। ମାନେ ସ୍ୱାମୀ ବଞ୍ଚିଛନ୍ତି, କିନ୍ତୁ ତମେ ସୋନିଆଜୀଙ୍କୁ ଏତେ ଭଲ ପାଉଛ, ତମେ ଚୁଡ଼ି ଖୋଲି ଦେଇଛ।
ମଲା, କ'ଣ କରିବି ଆଉ?
ଧନ୍ୟବାଦ। ଆଚ୍ଛା, ତମେ ଯେଉଁ ଗେଟଅପ୍ରେ ଆଉଛ, ପ୍ରକୃତରେ ତମ ମାନେ ସୋନିଆଜୀ ଚଷମା ପିନ୍ଧୁଛନ୍ତି ବୋଲି ତମେ ଚଷମା ପିନ୍ଧୁଛ
ମଲା, କାହିଁକି ବିଲ ଭଳିଆ ହେଉଛି
ନା ତମେ ପ୍ରକୃତରେ ଦେଖାଯାଉନି ବୋଲି ଚଷମା ପିନ୍ଧୁଛ?
ନା? ଏଇଟା ଏଇ କ୍ୟାରେକ୍ଟର ଆସିଲେ ମୁଁ ଏଇଟା ପିନ୍ଧିକି ଆସେ।
ଆହା, ଲକ୍ଷ୍ୟ କରିବେ ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ପ୍ରସାଦ ବାବୁ କଂଗ୍ରେସର ମଙ୍ଗ ଧରିବା ଦିନଠୁ କଂଗ୍ରେସ ଦଳଟି ଆଜ୍ଞା ବୁଡ଼ି ବୁଡ଼ି ଚାଲିଛି ରେ। ପ୍ରସାଦ ବାବୁ କଂଗ୍ରେସର ଦଳଟିକୁ ବୁଡ଼େଇ ଦେବାରେ ଲାଗିଛନ୍ତି। ଇତିମଧ୍ୟରେ ଏଇ ନିକଟର ଘଟଣା ଆଜ୍ଞା, ଥରେ ପ୍ରସାଦ ବାବୁଙ୍କ ସହିତ ଆମ ଭାଲୁ ଭାଇନାଙ୍କର ଭେଟ ହୋଇଯାଇଛି। ତାଙ୍କ ଭିତରେ କ'ଣ କଥୋପକଥନ ଚାଲିଛି ଆପଣମାନଙ୍କୁ ଥରେ ନିଶ୍ଚିନ୍ତ ବୁଲାଇ ନେବି ଦେଖା କରିବା ପାଇଁ ରେ। ଚାଲନ୍ତୁ ଆଉ ଡେରି ନ କରି ଟିକେ ପାଣି ପିଇ ଦେଇକି, ଟିକେ ସୁରୁପେଇକି, ଟିକେ ହାଲକେଇକି ଯିବା, ବୁଲି ଆସିବା, କ'ଣ ଚାଲିଛି ଦୁଇ ଜଣ ରସିକିଆଙ୍କ ମଧ୍ୟରେ ଦେଖି ଆସିବା ରେ। ରହିଯା।
ବସ ହେ କି ଦେଖନ୍ତୁ, ସମୟ ଜାଣିଛନ୍ତି ତମର ମୋର କ'ଣ। ହଁ, ସେ ତଥାପି ଆମ ଦୁଇ ଜଣଙ୍କୁ ଗେଷ୍ଟ କରିକି ରଖିଛନ୍ତି। କି ପ୍ରକାର କଥାବାର୍ତ୍ତା ଏ ଚ୍ୟାନେଲରେ ମୁଁ ଜାଣିପାରିନି। ମୋତେ କହିଲେ ଆସିବେ ଆମର ପ୍ରସନ୍ନ ପାସାଣୀ, ମୁଁ କହିଲି ତାଙ୍କ ସାଙ୍ଗରେ କିଛି ଭଲ ହେବ କଥାବାର୍ତ୍ତା ହେବି, ଟିକେ ହାତ ଦେଖେଇଦେବି, ମୋର ଭାଗ ଫଳ କ'ଣ ରହୁଛି। ଦେଖିଲା ତମକୁ ଡାକିଛନ୍ତି।
ବାହିନୀପତି ବାବୁ,
ମୋ ତାଇରେ କିଛି ନାହିଁ, ଯିଏ ଆସିଲେ ମୋର କିଛି ନାହିଁ, ମୁଁ ସମସ୍ତଙ୍କୁ ସାମ୍ନା କରିପାରେ, ମୋର କାହାକୁ ଡର ଭୟ କିଛି ନାହିଁ।
କଂଗ୍ରେସର ଯାହା ଅବସ୍ଥା ଏଥିପାଇଁ ଆପଣମାନେ ସମସ୍ତେ ମିଳିତ ଭାବରେ ଦାୟୀ, କିନ୍ତୁ ମୁଁ ତାକୁ ନିଜ ମୁଣ୍ଡକୁ ନେଉଛି। ଦେଖନ୍ତୁ, ଏଭଳି ବ୍ୟବହାର ଅନ୍ତତଃପକ୍ଷେ କରନ୍ତୁ ନାହିଁ।
ଆପଣ ଯେଉଁ ପିସି ସଭାପତି ହେଇକି ଅଛନ୍ତି, କ'ଣଟା ଓଲଟେଇ ପକେଇଲେ ମୋତେ କହୁନାହାନ୍ତି, କେଉଁଟା କରିପକେଇଲେ ମୋତେ କୁହନ୍ତୁ। ଆପଣ ଦେଖନ୍ତୁ, ବେଲେ ଆମେ କଂଗ୍ରେସ ସରକାର ଯେତେବେଳେ 40-50 ବର୍ଷ ଶାସନ କରି ଆସୁଥିଲା, ବର୍ତ୍ତମାନ ଆପଣ ହିସାବ କରନ୍ତୁ ଦଳର ପୋଜିସନ୍ କ'ଣ। ଦଳର ପୋଜିସନ୍ ବର୍ତ୍ତମାନ ବେଲେ ଦେଖିବାକୁ ଗଲେ କହିଲେ କହୁଛି, ମୁଁ କହୁଛି ଦେଖନ୍ତୁ, 3 ନମ୍ବର ପୋଜିସନକୁ ପଳେଇଲା, ଯେଉଁଠି 2 ନମ୍ବର ଥିଲା। ବିଜେପି ସରକାର ଓଡ଼ିଶାରେ ପଶି ପାରୁନଥିଲା, ବର୍ତ୍ତମାନ ଆପଣଙ୍କର ପତା ନାହିଁ। ପିସି ସଭାପତି ଏଥିରେ କହୁଛନ୍ତି, ତାଇରେ ମୋର କିଛି ଅସୁବିଧା ନାହିଁ, ମୋ ଡର ମୁଁ ମୋ ଏରିଆରେ ଠିକ୍ ଅଛି, ଭାଲୁ ଭାଲୁ ଜାଗାରେ ଅଛି।
ଯେଉଁ
ମୋର କାହାକୁ ନା ନବୀନ ପଟ୍ଟନାୟକ ଡର ଅଛି, ନା ଆପଣଙ୍କୁ ଡର ଅଛି, ନା କେଉଁ ମୋଦି ସରକାରକୁ ଡର ଅଛି। ଆଉ ମୋର କାହାକୁ ଡର ଭୟ କିଛି ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଓଡ଼ିଶାରେ ଆପଣଙ୍କର ମାତ୍ର ଗୋଟିଏ ଆସନ ଆସିଲା ଜିଲ୍ଲା ପରିଷଦ ଆମର ଝାରସୁଗୁଡ଼ାରେ, ସେଠି କାହିଁକି ଆପଣ କିଛି କରିପାରିଲେ?
ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ସଦସ୍ୟ ଆମ ଦଳର, ଏପରି ଭାବରେ ଆରୋପ ଲଗାଇବା ମୋ ପ୍ରତି ଆପଣଙ୍କ ଦ୍ୱାରା ସମୀଚୀନ ହେଉନାହିଁ। କାହିଁକି ନା ଦଳ ପାଇଁ କିଏ କ'ଣ କରିଛି, କିଏ କ'ଣ କରୁଛନ୍ତି, ସେ କଥା ଆପଣ ଭଲ ଭାବରେ ଜାଣନ୍ତି।
ଇଲାଇଚି କରନ୍ତୁନି।
କଂଗ୍ରେସ ଦଳ ହେଉଛି ଏକ ଜାତୀୟ ଦଳ। ଯେଉଁ ପରିସ୍ଥିତିରେ ଆମେ ଏଠି ଗତି କରୁଛେ, ଠିକଣା ସମୟରେ ଠିକଣା ଜବାବ ଦେବା, ଆମ ସପକ୍ଷରେ ଭୋଟ ସଂଗ୍ରହ କରିବା, ତାହା ହେଉଛି କାଠିକର ବ୍ୟାପାର।
ଠିକ ଆଉ କେବେ କହିବ? ଇଲେକ୍ସନ୍ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ଥିଲା ସେ ତ ବେଲେ ଚାଲିଗଲା, ତାପରେ ଆପଣ କେଉଁଟା କରିବେ? ଆପଣ ଗୋଟେ ଲୋକ ଘରେ ବସୁଛନ୍ତି, ଚୁପଚାପ ହେଇକି ବସୁଛନ୍ତି, ସଜାଗ ସେଇଟା ଅତି ସାହିତ୍ୟ କହିକି ଭୁଲ ଭାଲ କଥାବାର୍ତ୍ତା କରନ୍ତୁନି।
ସେଥିପାଇଁ ଆମେ ସଜାଗ ହେବା।
ମୁଁ ଗୋଟେ ମୋ ତାଇରେ ମୋର କିଛି କହିବାର ନାହିଁ।
ହଁ, ଏମ୍ ବୋଲେ ତ ମାଷ୍ଟର କା ମାଷ୍ଟର, ବି ବୋଲେ ତ ବିନ୍ଦାସ ଡକ୍ଟର, ଓ ମୁନ୍ନା ଭାଇ।
ମୁଁ ତ ବିଶ୍ୱାସ କରିପାରୁନି। ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଏଇ ନିକଟରେ ଆପଣଙ୍କର ଜନ୍ମଦିନ ଥିଲା। ମୁଁ ଚାଖଣା ଫାଖଣା ସବୁ ଧରିକି ଯାଇକିରି ମଦ ଦୋକାନ ପାଖରେ ବସିଛି। ସମସ୍ତେ କହୁଛନ୍ତି ଆଜି ଡ୍ରାଏ ଡେ, ଆଜି କିଛି ମିଳିବନି, ବାପୁଙ୍କର ଜନ୍ମଦିନ, ଏଇସବୁ କି କଥା କହିଲେ। ବଡ଼ ଦୁଃଖ ଲାଗିଲା ସେଦିନ, ପୁରା ଡ୍ରାଏ ଶୁକୁଲାରେ ଶୁକୁଲାରେ ସେଦିନଟା ମୋର କଟିଲା।
ଦୁଃଖର କଥା ଆଉ କଣ କହିବି ଲୋ ବଉଳ, ପାତେଟିକ କଥା କଣ ଆଉ କହିବି, ମୋ ଆଖିରୁ ଲୁହ ଶୁଖୁନି ଲୋ ବଉଳ। ଷ୍ଟୁଡିଓରେ ମହାତ୍ମା ଗାନ୍ଧୀଙ୍କ ସହିତ ଦେଖା ହେଲା। ବାପୁଜୀ ମତେ କହିଲେ, ସେଦିନ ଅକ୍ଟୋବର 2 ତାରିଖରେ ଯେତେବେଳେ ତାଙ୍କ ମୁଣ୍ଡରେ ଫୁଲମାଳ ପକେଇ ତାଙ୍କ ଗୋଡ଼ ହାତ ଧୋଇ ଦଉଥିଲେ, ବାପୁ କୁଆଡ଼େ ଭୋ ଭୋ କରି କାନ୍ଦିଲେ ଲୋ ବଉଳ। ମହାତ୍ମା ଗାନ୍ଧୀ ମତେ କହିଲେ, ଅକ୍ଟୋବର 2 ତାରିଖ ଆସିଲା ବେଳକୁ ମୋ ଗଳାରେ ଗୋଟେ ଫୁଲମାଳ ପକେଇ ମତେ ଗୋଟେ ନୂଆ ଧୋତି ପିନ୍ଧେଇ ଦଉଛନ୍ତି, କିନ୍ତୁ ବର୍ଷ ସାରା କାଉ ହଗି ହଗି ମତେ ଅବସ୍ଥା ରଖୁନାହାନ୍ତି ଲୋ ବଉଳ। ତାପରେ କି ଦୁଃଖ ସିନ୍ ତୁ ଦେଖ ଲୋ ବଉଳ, ମୁଁ ଆଉ ଦେଖି ପାରିବିନି, ଦେଖି ପାରିବିନି, ଦେଖି ପାରିବିନି ଲୋ ବଉଳ।
ବାପା ମୁନ୍ନା
ବାବୁ,
ତମେ ବିଶ୍ୱାସ କରିବନି, ଯେତେବେଳେ ସମସ୍ତଙ୍କ ପଦଯାତ୍ରା ଆଉ ପ୍ରୋଗ୍ରାମ ଦେଖି ସାରିଲା ପରେ ମୁଁ ଯାଇକି ଟିକେ ଥକା ମାଡ଼ି ବସିଗଲି ମୋର ଗୋଟେ ମୂର୍ତ୍ତି ପାଖରେ।
ଆଚ୍ଛା।
ସେଠି ବସି ଦେଖିଲା ବେଳକୁ ହଠାତ୍ ମୋତେ ଟଙ୍ଗ ଟାଙ୍ଗ ଶବ୍ଦ ହେଲା। ମୁଁ ସାଙ୍ଗେ ସାଙ୍ଗେ ବୁଢ଼ା ବେଶରେ ଯାଇ ସେଠି ପହଞ୍ଚିଲି।
ଆଚ୍ଛା।
ମୁଁ କହିଲି, ଆରେ ଏଠି କ'ଣ କରୁଛ? ଦେଖିଲା ବେଳକୁ ତିନି ଦଳର କର୍ମୀମାନେ ତିନିଟା ପତାକାକୁ ପଛରେ ପକେଇ ବସି ମଦ ପିଉଛନ୍ତି।
ତିନି ଦଳ ମାନେ ବୋଲେ ତ ବିଜେଡି, ବିଜେପି ଆଉ କଂଗ୍ରେସ।
ହଁ, ସେମାନେ କର୍ମୀ କି ଧର୍ମୀ କି ମର୍ମୀ କ'ଣ ମୁଁ ବୁଝିପାରିଲିନି।
ବାବୁ,
କ'ଣ ଏଇଆ, ମୁଁ ଯେଉଁମାନଙ୍କୁ ଏକାଠି କରିପାରିଲିନି, ମୋ ବାର୍ତ୍ତା ଯେଉଁମାନଙ୍କୁ ଏକାଠି କରିପାରିଲାନି, ଶେଷରେ ଗୋଟାଏ ମଦ ବୋତଲ ସେମାନଙ୍କୁ ଏକାଠି କରିଦେଲା। ପୁଣି ତାହା ପୁଣି ମୋରି ମୂର୍ତ୍ତି ପଛପଟେ, ମୋରି ଜନ୍ମଦିନ ସନ୍ଧ୍ୟାରେ। କେତେ ଦୁଃଖ ଲାଗିଥିବ କହିଲ।
ବାବୁ, ବୋଲେ ତ ଆପଣ ଯଦି ବୁଢ଼ା ବେଶରେ ଯାଇଥିଲେ, ଆପଣ ତାଙ୍କୁ ପଚାରିଲେନି କାହିଁ ଏମିତି କରୁଛ ବୋଲି?
ସିଏ ମୋତେ ଓଲଟି କହିଲେ, ତୁ ଯା ଏଠୁ ବୁଢ଼ା, ମୋ 14 ପୁରୁଷ ଉଦ୍ଧାର କଲେ।
ସବୁ ବଜାରରେ, ସବୁ ଛକରେ, ସବୁଆଡ଼େ ଆପଣଙ୍କର ଗୋଟେ ଗୋଟେ ଷ୍ଟାଚୁ ଅଛି, କିନ୍ତୁ ଗୋଟେ ଗୋଟେ କଥା ମୋତେ ବହୁତ ଖରାପ ଲାଗୁଛି ବାବୁ, ଆପଣଙ୍କର ଯେଉଁ ଚଷମାଟା କେଉଁଠି ବଙ୍କା ହେଇଯାଇଛି, କେଉଁଠି ଚଷମା ଉପରେ ଚଢ଼େଇ ଦୁଇ କରିଦେଇଛି, କେଉଁଠି ଆପଣଙ୍କ ବାଡ଼ି ଅଧା ଭାଙ୍ଗି ଯାଇଛି, କେଉଁଠି ଆପଣ ସତେ ଯେମିତି ପଡ଼ିଯିବେ କି ଆଉ। ମୋତେ ଲାଗିଲା ତ ଗୋଟେ ଛକରେ ଆପଣଙ୍କ ମୂର୍ତ୍ତି ଅଛି, ଯେମିତି ଆପଣ ଟଳି ପଡ଼ିବେ କି। ମୁଁ ଭାବିଲି ଗୋଟେ ବଲା ନେଇକିରି କିମ୍ବା ବାଡ଼ି ନେଇକିରି ଆପଣଙ୍କୁ ଢେରା ଦେଇଦେବି।
ମୁନ୍ନା ମୋ ମୂର୍ତ୍ତିର ଅବସ୍ଥା ବହୁତ ଶୋଚନୀୟ।
ବାବୁ,
ଆଗରୁ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ମୋ ମୂର୍ତ୍ତି ଥାଏ, ମୋତେ ବହୁତ ଖୁସି ଲାଗେ। ପିଲାମାନେ ମୋ ମୂର୍ତ୍ତି ଆଗରେ ପ୍ରାର୍ଥନା ଗାଆନ୍ତି, ବହୁତ ନିଜକୁ ଆନନ୍ଦିତ ଲାଗେ।
ବାବୁ,
କିନ୍ତୁ ଏବେ ମୋ ମୂର୍ତ୍ତି ପାର୍କରେ, ବସଷ୍ଟାଣ୍ଡରେ, ଛକ, ବଜାର, ଶୌଚାଳୟ, ଫିଲ୍ମ ହଲ ଆଗ ଯେଉଁଠି ପାରୁଛନ୍ତି ସେଠି ଉଦ୍ଘାଟନ କରିଦେଉଛନ୍ତି, କିନ୍ତୁ ତାପରେ କେହି ମୋର ଯତ୍ନ ନେଉନାହାନ୍ତି। ତମେ ପାର୍କ ଯିବ, ମୋରି ମୂର୍ତ୍ତି ପଛପଟେ ପୁଅ ଝିଅ ବସି ଯାହା କଥାବାର୍ତ୍ତା, ଯେଉଁ ହସାହସି ହେଉଛନ୍ତି, ମୋତେ ନିଜକୁ ଖରାପ ଲାଗୁଛି। ମୋ ଠେଙ୍ଗାଟାକୁ ସେଦିନ ଗୋଟେ କଣ୍ଡକ୍ଟର ନେଇ ପଳେଇଗଲା, ନେଇକି ତା ଯେଉଁ ଚକା ପାଖରେ କ'ଣ ଗୋଟା ହେଲାଣି ସେଇଠି ନେଇକି ପୂରେଇକି ବୁଲେଇଲା। ମୋତେ ବହୁତ ଖରାପ ଲାଗିଲା। ଥରେ ଦଳେ ବିରୋଧୀ ପାର୍ଟି ଆସିଲେ, କିଏ କେଜାଣି କାଲି ମୋର ଉଦ୍ଘାଟନ ହେବାର ଥିଲା, ଗୋଟା ଧକ୍କା ମାଇଲେ, ମୁଁ ନାଳ ଭିତରେ ପଡ଼ିଛି। ସକାଳକୁ ତାକୁ ପେପରରେ ବାହାର କରୁଛନ୍ତି। କି ଲଜ୍ଜାର କଥା, ମୋ ଦେଶରେ ଏଭଳି, କେତେ ମୋତେ କଷ୍ଟ ହେଉଥିବ।
ଦେଖିଲେ ତ ଆଜ୍ଞା, ପାଥେଟିକ ସିନରେ ଗାନ୍ଧିଜୀ କେମିତି ଆଖିରୁ ତାଟିଆ ତାଟିଆ ଲୁହ ଝରେଇ ଦଉଛନ୍ତି। ଆଉ ଏ ଦୁଃଖ ଭିତରେ ରହିହବନି, ଆଗକୁ ଯିବା। ଓମ୍ ନମଃ ଶିବାୟ।
ହଁ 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 ହଁ, ହାୟ ଭୋଲା ଭୋଲା ଶ୍ରାବଣ ମାସେ କାଉଡ଼ି ନବା, ଶିବଲିଙ୍ଗରେ ପାଣି ଢାଳିବା।
ଜଟିଆ ବାବା ପାର୍ବତୀ ହଜବେଣ୍ଡ, କାର୍ତ୍ତିକ ଡାଡି, ଜଟିଆ ବାବା, ଭୋଲା ବାବା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ପ୍ୟାର କରେଗା, ପ୍ୟାର କରେଗା, ପ୍ୟାର କରେଗା, ପ୍ୟାର କରେଗା, ଏ କୋବ୍ରା ସ୍ୱର, ଏ ସ୍ନେକ୍ ସ୍ୱର, ଏ ଧଣ୍ଡେଶ୍ୱର, ଏ ଭୀମେଶ୍ୱର।
ଇଏ କିଏ ଜଣେ ଆସିଲେଣି ମୋଟା ସୋଟା ହେଇକି ନିଶ ଲଗେଇଛନ୍ତି। ଓହୋ, ଇଏ ତ ଆମ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ଭାଇନା। ସାରଥୀ ଭାଇନା ନମସ୍କାର। ନା ନା, ସାରଥୀ ଡାକିଲେ ଆପଣଙ୍କୁ ଖରାପ ଲାଗୁଥିବ ମୁଁ ଜାଣିପାରୁଛି। ଚନ୍ଦ୍ର ସାରଥୀ ଭାଇନା ନମସ୍କାର, କେମିତି ଅଛନ୍ତି? ଇଏ କ'ଣ ଖାଲି ଗୋଡ଼ରେ ନା ବୁଟ ପିନ୍ଧିକି ପଳେଇ ଯାଇଛନ୍ତି ପାଣି ଦେବାକୁ? ଓହୋ, ପାଣି ନେଇକି ଯାଉଛନ୍ତି। ଆଲୋ ଆଲୋ ଭାଇନା, ଇଏ କ'ଣ କାହା କଥା ଗୋଟେ କହିଲେଣି?
ତମେ କୋଉ ମନ୍ତ୍ରୀ ମୁଁ ଜାଣିପାରିଲି।
କ୍ରୀଡ଼ା ମନ୍ତ୍ରୀ ଓଡ଼ିଆରେ କହିଲି ବୁଝିପାରୁନ।
ଆଚ୍ଛା ମିନିଷ୍ଟର ବାବୁ, ମୋ ବାଉଙ୍ଗି ତ ଅଛଞ୍ଚା ବାଉଙ୍ଗି, ତମର କ'ଣ ବାଉଙ୍ଗିରେ ଦିଟା ସାପ ଆଗେ ମୁଡ ହେଇଛନ୍ତି, ଆଉ ଦିଟା କ'ଣ ପିଛେ ମୁଡ ହେଇଛନ୍ତି?
ଆବେ ପାଣି ଉଠେଇଲା ବେଳେ ବହୁତ ଜିନିଷ ନଗେଇଥିଲି, ଗଳି ଗଳିକିରି ଏତିକି ଅଛି। ଇଏ ଯେଉଁ ଦୁଇଟା ସାପ, ଏଟା ହେଉଛି 14ର, ଏଟା ହେଉଛି 19ର, ହେଲା କି? ତାପରେ 19ରେ ଜିତିଲେ ତା ପର ପାଇଁ ଆଉ ଗୋଟେ ନାଗିବ, ତାପରେ ଆଉ ଗୋଟେ ନାଗିବ। ଏଠି ଗୋଟେ ଶଙ୍ଖ ଥିଲା, ଆମ ଦଳର ଚିହ୍ନ ବୋଲି। ଏଠି ଗୋଟେ ଶଙ୍ଖର ପତାକା ଉଡ଼ୁଥିଲା, ଶଙ୍ଖ ଚିହ୍ନ ଥିବା। ଏଠି ଆମର ମୁଖ୍ୟଙ୍କ ଫଟୋ ଗୋଟେ ଥିଲା। ଏମିତି ଧାଡ଼ି ହେଇକି ଥିଲା ସବୁ, ଆଣି ଆଣି ପାଣି ଗୋଟେ ଗୋଟେ ଗଳି ପଇଲେ।
ଆଉ ଗୋଟେ କାମ କଲନି, ଗୋଟେ ନାଲି ବତି ନଗେଇଦେଲେନି, ଡୋ ଡୋ ହେଇଥାନ୍ତା, ସମସ୍ତେ କହିଥାନ୍ତେ ଯେ ମିନିଷ୍ଟର ଆଉଛନ୍ତି ବୋଲି।
କ'ଣ ନାଲିବତୀ ଆମେ ଗାଡ଼ିରେ ନଗେଇ ପାରୁନୁ, ମୋ ବେଳା ଏମିତି ଖରାପ। ମୁଁ ମନ୍ତ୍ରୀ ହେଲା ବେଳକୁ ନାଲିବତୀ ଉଠିଗଲା।
ନା କୋଉଠି ପାଣି କୋଉଠି ଆଇଲ,
ଆଉ କ'ଣ ସାଧାରଣ କାଉଡ଼ିଆ ହେଇଛୁ, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବୁ? ମୁଁ ଯୋଉଠୁ ପାଣି ଉଠେଇଛି ସେଠୁ କେହି ଉଠେଇ ନଥିବେ, ମୁଁ ବୋଧେ ଏକୁଟିଆ ଉଠେଇଛି।
କୋଉଠି ଉଠେଇଲ ନା କୋଉଠି ଉଠେଇଲ କହିଲ?
ନବୀନ ଘାଟ ଜାଣିପାରୁନ?
ନବୀନ ଘାଟ, ନବୀନ ଘାଟ କୋଉଠି?
ହଁ, ଆବେ ନବୀନ ନିବାସ, ଆମ ଦଳର ଯେ ମୁଖିଆ, ତାଙ୍କରି ଟ୍ୟାପରୁ ମୁଁ ପାଣି ଲୋଡ଼ କରି ଆଣିଛି।
ନବୀନ ଘାଟରୁ କ'ଣ ପାଣି ନେଇକି ଭାଇନା ପକେଇବେ? ଗଡ଼ଗଡ଼ିଆ ଘାଟ ତ ଆମେ ଶୁଣିଥିଲୁ, ନବୀନ ଘାଟ ତ ଆମ 14 ପୁରୁଷରେ କେହି ଶୁଣିନାହାନ୍ତି। ଆଉ ଭାଇନା ନୂଆ ଘାଟ କଥା କହିଲେଣି, ଆଉ ନବୀନ ଘର ଟ୍ୟାପରୁ ନେଇ ପକେଇବେ। ଆଉ ଜୟ ପ୍ରଭୁ ଭୋଲା ଶଙ୍କର ହେ, ୟାଙ୍କୁ ରକ୍ଷା କର। କ'ଣ କଥାବାର୍ତ୍ତା ଚାଲିଲା
ବାମ୍ଫ ନବ ଆଉ।
ଆଉ ସିଏ କ'ଣ ଶିବ ମନ୍ଦିର ଠାରୁ କମ୍ ଜାଗା ନା କ'ଣ? ମେନ୍ ସେଣ୍ଟର, ସବୁ ନିଷ୍ପତ୍ତି ସେଇଠି। ପ୍ୟାରୀ ବାବୁ ବିଦା ହେବେ ବୋଲି କୋଉଠି ନିଷ୍ପତ୍ତି ନିଆହେଲା?
ନବୀନ ନିବାସ,
ବାସ୍। ରାମନାଥ ହେବେ ବୋଲିକି ରାଷ୍ଟ୍ରପତି କୋଉଠି ନିଷ୍ପତ୍ତି ହେଲା?
ନବୀନ ନିବାସ,
ଆଉ ତାହେଲେ ପ୍ରଭାତ ବାବୁ ଦଳରୁ ବିଦା ହେବେ ବୋଲି କୋଉଠି ନିଷ୍ପତ୍ତି ହେଲା?
ନବୀନ ନିବାସ,
ତାପରେ ଆମର ଯୋଉ ମନ୍ତ୍ରୀ ହେବେ କିଏ ନ ହେବେ କିଏ କୋଉଠି ନିଷ୍ପତ୍ତି ହେଉଛି?
ନବୀନ ବମ୍,
ପରିବା ରେଟ୍ ବଢ଼ିଲା କମିଲା କୋଉଠି ନିଷ୍ପତ୍ତି ହେଉଛି?
ନବୀନ ବମ୍,
କିଏ ଟିକେଟ ପାଇବ କିଏ ନ ପାଇବ କୋଉଠି ନିଷ୍ପତ୍ତି ହେଉଛି?
ନବୀନ ବମ୍,
କୋଉ ଦଳକୁ କେତେ ଟଙ୍କା ଦିଆଯିବ ନଯିବ କୋଉଠି ନିଷ୍ପତ୍ତି ହେଉଛି?
ନବୀନ ନିବାସ,
କୋଉ ସରକାରୀ ଅଫିସର କୋଉଠିକି ଟ୍ରାନ୍ସଫର ହେବେ, କିଏ କୋଉଠିକି ଆସିବେ, କିଏ କୋଉଠିକି ଯିବେ, କୋଉଠି ଡିସିସନ ହେଉଛି?
ନବୀନ ନିବାସ।
ତାହେଲେ ସବୁ ତ ସେଇଠି ହେଉଛି। ପାଣିଟା ସେଇଠୁ ଉଠେଇଲି, ପାଣିଟା ସେଇଭଳିଆ ଜାଗାରେ ନ ଢାଳିଲେ କେମିତି ହବ?
ଭାଇ ଗୋଟେ ତାହେଲେ ଗୋଟେ କାମ କରୁନା, ଯେମିତି ଆମର ଅଛି ଭୀମେଶ୍ୱର, ନାଗେଶ୍ୱର, ତମ୍ପେଶ୍ୱର, ଦଣ୍ଡେଶ୍ୱର, ଯମେଶ୍ୱର, ଅର୍ଜୁନେଶ୍ୱର, ସେମିତି ଗୋଟେ ନୂଆ ମନ୍ଦିର କର, ନବୀନେଶ୍ୱର।
କ'ଣ କହୁନ? ବଢ଼ିଆ ହୁଅନ୍ତା।
ଦେଖିଲେ ତ ଆଜ୍ଞା, ଆମ ଚନ୍ଦ୍ର ସାରଥୀ ଭାଇନା କୋଉ ଭଳି ଭାବରେ ନବୀନ ବାବୁଙ୍କୁ ପୂଜା କରୁଛନ୍ତି। ତାଙ୍କ କହିବା କଥା ନବୀନ ବାବୁ ମାନେ ଭଗବାନ ଶିବ ଶଙ୍କରଙ୍କ ଭଳିଆ ତାଙ୍କ ପାଇଁ। ଆଉ ରହିଲି, ବାଡ଼ିଆ ଡାଲମାଟା ଆଜି ଘରେ ଘିଅ ପକେଇକି ପୁରା ଘିଅ ମାର୍କା ଡାଲମା ଗୋଟେ କରିକି ଛୁଙ୍କ କରିକି ଖାଇକି ଆଜ୍ଞା ଶାନ୍ତିରେ ଶୋଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ।